Ayam lingan la yang ji ni kuni jantung ji jana man takule bunyang ji ni kuni jantung batin kani dan raban yang lebih kinan hasan dan raban.
ଆଦିବାସୀ ମେଳାରେ ନିଆରା ଘର, ଲାଞ୍ଜିଆ ସୌରା ଘର। ଏଇଠି ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି। ତାଙ୍କର ପରମ୍ପରା, ତାଙ୍କର ଚଳି ଆସୁଥିବା ନୀତି ରୀତିନୀତି ସବୁ ଆମେ ଦେଖିବା। ତାଙ୍କ ହାତରେ ଦେଖିପାରିବେ କେନ୍ଦିଆ ବଜାଉଛନ୍ତି। ମୁଁ ସେଇଟା କ'ଣ?
ଏଇଟା ଆମର ଯେଉଁ କେନ୍ଦ୍ରା ବୋଲିକି କୁହାଯାଏ, କିନ୍ତୁ ଆମର ଭାଷା ରନାଇ। ଏଇଟା ରନାଇ ଯେନ୍ ବାତିନ ଆଲେ ଆବୋଇ ବରୁଲିଙ୍ଗାନ ସିଂଲିଙ୍ଗାନ ସରବାଲିଙ୍ଗାନ yere yere aboy mano onyam batin sanggo tudu maranjam para rai le kinle anle gangan ayam do hujungan ayam ling alen aire। ଏଇଟା ଗୋଟେ ଆମେ ପର୍ବତ ଯାଇକି ବଗଡ଼ ଆମେ ଚାଷ କଲା କରିକିରି ଆମେ ଗଙ୍ଗା କାଟିଲା ବେଳକୁ ଆଉ ଏନ୍ତ୍ରା ଯାଇକି ସାଙ୍ଗ କରିକି କେତେ ଲୋକ ଗଡ଼ି ଯାଇକି ଆମର ଭାଇ ବନ୍ଧୁମାନେ ଯାଇକି ଆମେ ଏଇଟା ଗୀତ ମାଧ୍ୟମରେ ଡ୍ୟାନ୍ସ ମଧ୍ୟ ବଗଡ଼ ଜଙ୍ଗଲରେ ଆମେ ଫେରି ଆସିଲୁ, କିମ୍ବା ଆଗକୁ ଆମେ ଗଲାବେଳକୁ ମଧ୍ୟ ଆମେ ଖୁସିରେ ଗଲୁ।
ମାନେ ଜଙ୍ଗଲରେ ନ ହଜିବା ପାଇଁ ଏଇଟା ବଜେଇ ବଜେଇ ଆପଣ ଯାଆନ୍ତି?
ନାଇଁ, ଏଇଟା ଗୋଟେ ଆମେ ଖୁସି ହେଇକି ଆମେ ଯେଉଁ ସାଙ୍ଗ ହେଇକି ଯେଉଁ ସାଙ୍ଗ ସହିତ ବେଣ୍ଡିଆ କି ବୁଢ଼ା ବୁଢ଼ୀ ସହିତ ଆମେ ଖୁସିରେ ପର୍ବତ ଯାଇକି ଆଉ ବଗଡ଼ ଯାଇକି ଆମେ ଗୀତ ମାଧ୍ୟମରେ ସେଠି ଖୁସି ହେଇକିରି ଆମେ ଯେଉଁ ଆମେ କାମ ଛାଡ଼ିକି ମଧ୍ୟ ବସିକି ମଧ୍ୟ ଗୀତ ଆମେ ଗାଇଥିଲୁ, ଏଇଟା ବଜାଇକି ମଧ୍ୟ ଆମେ ରହିଥିଲୁ।
ଆଉ ଗୋଟେ କଥା ମଉସା, ଏ ଯେଉଁ ବେକରେ ଯେଉଁ ପକେଇଛନ୍ତି ଘୁଙ୍ଗୁର ହଉ, ମୁଣ୍ଡରେ ଯେଉଁ ଫୁଲ ଲଗେଇଛନ୍ତି, ଏଇଟା ଟିକେ ନିଆରା ଭାବରେ ଦେଖାହେଉଛି। ଏହାର କ'ଣ ରହିଛି? ଏହାର ପଛରେ ଇତିହାସ କିଛି ରହିଛି, ଅତୀତ କିଛି ରହିଛି ନା ଏଇଟା ବେଶ ପୋଷାକ ପାଇଁ ନା କ'ଣ ପାଇଁ?
ଏଇଟା ଆମର ଯେଉଁ ପର୍ବ ଥିଲା ସେ ଟାଇମ୍ ଆମେ ଡ୍ୟାନ୍ସ କଲା ବେଳକୁ ଆଉ ଆମର କରୁ ପର୍ବ ଥିଲା ବେଳକୁ ଏଇଟା ପିନ୍ଧିକି ଆମେ ନାଚ କରିବା ପାଇଁ ଆଉ ସେ ଜାଗା ଆମେ ପିନ୍ଧିକି ଆମେ ନାଚ କଲୁ, ସବୁ ଇଏ କଲେ। କିନ୍ତୁ ଆମେ ଡ୍ରେସ୍ଟା ଗୋଟେ ଆମ ଏମିତି ଏକା ଆମେ ପିନ୍ଧିକି ଦିନ ସାରା ଶୋଇଲା ବେଳକୁ ଆଉ କାମ କଲା ବେଳକୁ ପିନ୍ଧିକି ଆମେ ରହିଥିଲୁ।
ମଉସା, ଦେଖିପାରିବେ ଏଇ ଯେଉଁ ପଛରେ ବି ଅଛି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ରଖାହେଇଛି, ପେଙ୍କାଳି ବସ୍ତ୍ର ରଖାହେଇଛି ଆଉ ଧନୁଶର ରଖାହେଇଛି। ଏଇଭଳି ଏଇସବୁ ଜିନିଷ ଗୁଡ଼ା କ'ଣ ପାଇଁ ରଖାହେଲା?
ଏଇଟା ଧନୁଶର ଆମର ଯେଉଁ ପୂର୍ବରେ ଥିଲା, ଏ ଜିନିଷ ଆମେ ଆଦିବାସୀ ମେଳା ଦେଖାଇବା ପାଇଁ, ଆମେ ଲୋକଙ୍କୁ ଦେଖନ୍ତୁ ଆମର ଆଦିବାସୀ ଏଇଟା ପରମ୍ପରା ଜିନିଷ। ଆମେ ଧନୁଶର ଯେଉଁଟା ଅଛି ସେଇଟା ପୂର୍ବରେ ଥିଲା। ଏ ଜିନିଷ ଟାଙ୍ଗି ଆଉ କଣ୍ଡା ଧନୁଶରରୁ ତଇକି ଆମେ ଆମ ରକ୍ଷା ପାଇଁ, ଆମର ସତର୍କ ପାଇଁ ସେଇଟା ଆମେ ରଖା ହେଇଥିଲୁ।
ଏଭଳି ପ୍ରତ୍ୟେକ ଘରେ ଏମିତି ବିଭିନ୍ନ ଅସ୍ତ୍ରଶସ୍ତ୍ର ରହିଥିଲା ନା କ'ଣ?
ଆମେ ପ୍ରତି ଘର ଏ ଜିନିଷ ରହେ, କିନ୍ତୁ ଆମର ଯେଉଁ ଏ ଜିନିଷଟା ଟିକେ ଆମର ଯେଉଁ ପୂର୍ବରେ ଥିଲା, ଏ ଜିନିଷ ବି ଟିକେ ବାହାରେ ଲୋକ ଆସିକି ସେ ଜିନିଷ ପୂର୍ବର ଜିନିଷ ମଧ୍ୟ ବାହାରେ ପଳାଇଲା। କିନ୍ତୁ ଆମେ ଏବେ ବର୍ତ୍ତମାନ ଆମେ ଏବେ ତିଆରି ବନେଇକି ରଖୁଛେ।
ନିଶ୍ଚିତ ଭାବରେ ଦେଖିପାରିବେ ମଉସା। ଆଉ ଗୋଟେ କଥା, ଏଇଠି ଯେଉଁ ରଖାହେଇଛି ଏଇଟା ଆପଣଙ୍କର ଭଗବାନ କୁହନ୍ତି, ଆପଣ ୟାକୁ ପୂଜା କରନ୍ତି, କେଉଁଭଳି ଭାବରେ ୟାକୁ ପୂଜା କରନ୍ତି?
ଏଇଟା ଆମର ଯୋଡ଼େସିମଟା ଆମେ ବର୍ଷକୁ ଥରେ ତାକୁ ଆମ କ'ଣ ଯେ ବଡ଼ି ଦେଇକି ସବୁ ତାଙ୍କର ଚାଉଳ ଆଉ କିମ୍ବା ଆଉ ଗୋଟେ ତାର ରସ, ମଦ ରସଟା ତାକୁ ଟିକେ ବଡ଼ି ଦେଲା ଭଳିଆ ଦେଇକି ତାକୁ ଆମେ ବର୍ଷକୁ ଥରେ ପୂଜା ହେଇଥିଲା। ଏଇଟା ଆମର ପରମ୍ପରା ପୂଜାଟା ଆମର ଆଦିବାସୀମାନଙ୍କର, ଏଇଟା ଲାଞ୍ଜିଆ ସରା ମାନଙ୍କର ଆମର ଯେଉଁ ଦେବତା, ଏଇଟା ଆମର ଯେଉଁ ଏଇଟା ଆମର ଭାଷା ଯୋଡ଼େସିମ ବୋଲିକି କୁହାଯାଏ।
ପୂର୍ବରୁ ଏଇଭଳି ସ୍ୱାମୀ ସ୍ତ୍ରୀ ଯୋଡ଼ି ହେଇକି ରହିବେ, ଏକାଠି ରହିବେ, ଚଳିବେ, ସମାଜରେ ଯେମିତି ଚଳିବେ, ସେଇଥିପାଇଁ ଏଇଟାକୁ ରଖାହେଇଛି।
ଆଜ୍ଞା, ଏଇଟା ସେମିତି ରହିଥିଲେ।
ଏବେ ଆଜି ପର୍ଯ୍ୟନ୍ତ ସେ ପୂଜା କରିଚାଲିଛନ୍ତି?
ଏଇଟା ଆମର ଯେଉଁ ପୂଜାଟା ବୋଲେ ଆମର ଯେଉଁ ଏ ଜିନିଷଟା ବାହାରେ ଯାଇଛି, ଏବେ ବର୍ତ୍ତମାନ ଏବେ ନୂଆ ନୂଆ କରିକି ଆମେ ରଖୁଛୁ। ଏଇଟା ଆମର ସେନ, ଆମର ପରମ୍ପରା, ଆମର ଏ ଜିନିଷ ବୋଲିକିରି ଆମେ ରାଜଧାନୀ ଆସିକି ଆମର ଯେଉଁ ମେଳାରେ ଦେଇ ଆସିକି ଆମେ ଦେଖାଉଛି କିମ୍ବା ଆମ ଆଜିକାଲି ପିଲାମାନେ ଜାଣିନଥିବେ, ତେଣୁକରି ପିଲାମାନେ ମଧ୍ୟ ଏ ଜିନିଷ ଜାଣନ୍ତୁ।
ନିଶ୍ଚିତ ଭାବରେ ଦେଖିପାରିବେ, ଯେଉଁଭଳି ଭାବରେ ଏବେ ଆଦିବାସୀ ମେଳାର ନିଆରା ପରମ୍ପରା, ତାଙ୍କର ଥିବା ଅନେକ ପ୍ରକାର। ଏଇଠି ମାଉସୀ ଅଛନ୍ତି। ମାଉସୀ, ଦେଖୁଛନ୍ତି ଆଦିବାସୀମାନଙ୍କର ପରମ୍ପରା ସବୁ, କେବେ ଦେଖିନଥିବେ ଏମିତି ପରମ୍ପରା, କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଲାଗୁଛି।
ଆପଣ ବି ସେଇପଟେ ଆସିଛନ୍ତି କି?
ଆଜ୍ଞା।
ହଁ, ଆପଣଙ୍କର ସମ୍ପ୍ରଦାୟ? ହଁ।
ଆମର ସାନ୍ତାଳୀ।
ବିଭିନ୍ନ ପ୍ରକାର ଦେଖୁଛନ୍ତି, ଅନେକ ପ୍ରକାର ଆଦିବାସୀ ଆପଣଙ୍କ ଭଳିଆ ସମ୍ପ୍ରଦାୟରେ ସବୁ ଏଇଠି ରହିଛି।
ଆଜ୍ଞା।
ଦେଖିଲା ବେଳକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଭଲ, ବହୁତ ଖୁସି।
ଆଦିବାସୀ ମେଳାରେ କ'ଣ ବୁଲିଲେ, କିଣା କିଣି କିଛି କଲେଣି ନା ନାଇଁ?
ନା, କିଣି ନାହିଁ, ଏବେ ବର୍ତ୍ତମାନ ଆସିଛୁ। ହଁ।
ନିଶ୍ଚିତ ଭାବରେ ଦେଖିବା, ଆହୁରି ଅଛନ୍ତି, ଆସିକି ବୁଲାବୁଲି କରୁଛନ୍ତି। ଆଦିବାସୀ ମେଳା ଦେଖିଲେ, ବିଭିନ୍ନ ଘର ଦେଖିଛନ୍ତି, ଆଦିବାସୀମାନଙ୍କର ସମ୍ପ୍ରଦାୟ କିଭଳି ଭାବରେ ସେ ରହୁଥିଲେ ପୂର୍ବ କାଳରୁ ଏବେ ପର୍ଯ୍ୟନ୍ତ କେମିତି ରହୁଛନ୍ତି, ଏଇଟା ତାଙ୍କର ଗୋଟେ ଝଲକଟା ଦେଖି କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆପଣ ଏମିତି ଘର ହେରିକା ଦେଖିଥିବେ, କିଭଳି ଭାବରେ ସେ ଉନ୍ନତି, ପୂର୍ବରୁ କେମିତି ଚାଳ ଘର ରହୁଥିଲେ, ତାପରେ ଟାଇଲ ଘର, ଏମିତି ବିଭିନ୍ନ ହେଲା। କେମିତି ଦେଖୁଛନ୍ତି ଆପଣ, ଯଦି ଏଇଭଳି ସ୍ଥାନରେ ରହିଥାନ୍ତେ କିଭଳି ରହିଥାନ୍ତେ?
ହଁ, ଏଭଳି ସ୍ଥାନ ରହିଲେ ଖୁସି ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ବହୁତ ଅସୁବିଧା ବି ହେଇଥାନ୍ତା।
ହଁ, ଅସୁବିଧା ବି ହେଇଥାନ୍ତା, କିନ୍ତୁ ଯାହା ହେଲେ ବି ଆଣିଛନ୍ତି, ବଢ଼ିଆ କରିଛନ୍ତି, ଭଲ ଲାଗିଲା ଦେଖିକି। ଆଉ ଏବେ ଯେଉଁ ଏଇଟା ଡେଭଲପ୍ର ବି ଦେଖେଇଛନ୍ତି। ଆଉ ଏଇଟାର ପୁରୁଣାରେ ତ ଆମେ ରହିବା କଷ୍ଟକର ହେଇଯିବା, କିନ୍ତୁ ଆମର ଯେହେତୁ ସେମିତି ରହି ଆସିଛନ୍ତି, ପରମ୍ପରାଟା ଅଛି, ବଢ଼ିଆ ଲାଗିଲା ଦେଖିକି।
ଆହୁରି ବି ଅଛନ୍ତି ସେ ନିଶ୍ଚିତ ସାର୍ ଟିକେ ଦେଖିବେ, ଏ ଯେଉଁ ବୁଲି ବୁଲି ଦେଖିଲେଣି ବିଭିନ୍ନ ପରମ୍ପରା, ଆଦିବାସୀଙ୍କର ଭିନ୍ନ ଭିନ୍ନ ପରମ୍ପରା, କେମିତି ଲାଗୁଛି, କ'ଣ ଶିଖିବାକୁ ମିଳିଲାଣି କ'ଣ?
ଆଜ୍ଞା। ଆଜ୍ଞା। ଏଇଟା ତ ଭଲ ଲାଗୁଛି। ଆମର ଆଦିବାସୀ ସମ୍ପ୍ରଦାୟରୁ ଆଇଛନ୍ତି, ବହୁତ ବହୁତ ଦୂରରୁ ଆଇଛନ୍ତି, ତାଙ୍କର ସବୁ ଦେଖିବାକୁ ମିଳୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖିକି ଆମେ ଶିଖୁଛୁ ଆଗର କେମିତି ରହୁଥିଲେ, କେମିତି ଚଳଚଳନ ଥିଲା ତାଙ୍କ, ସେଇଟା ଦେଖିକି ଆମେ ଟିକେ କିଛି ଶିଖିବାକୁ ମିଳୁଛି। ଆଉ
ମାନେ ଆଗରୁ ପୂର୍ବରୁ ବହିରେ ଦେଖିଥିବେ ଆଉ କଥା ବି ଶୁଣିଥିବେ କି ଆଦିବାସୀମାନେ ଏମିତି ରୁହନ୍ତି, ତାଙ୍କର ପରମ୍ପରା ଏମିତି ନିଆରା ପରମ୍ପରା, ଜଙ୍ଗଲରେ ରୁହନ୍ତି, ଏମିତି କୁହନ୍ତି। ଆଜି ଦେଖୁଛନ୍ତି ତାର କିଛି ଝଲକ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆମେ ଆସିଛୁ, ଭଲ ଲାଗୁଛି ଦେଖିବା ପାଇଁ। ହଁ, ବହୁତ ଖୁସି ଲାଗୁଛି, ସବୁ ବର୍ଷ ଆମେ ଆସୁଛୁ ଦେଖିବା ପାଇଁ।
କ'ଣ କିଛି କିଣାକିଣି କରନ୍ତି ନା ନାଇଁ?
ଜଷ୍ଟ ଆସିଲୁ, କିଣାକିଣି ବି କରୁ ଆମେ। ହଁ।
ମାଣ୍ଡିଆ ସୋରିଷ, ମାଣ୍ଡିଆ ସୋରିଷ ସବୁ କିଣାକିଣି, ନୂଆ ନୂଆ ଜିନିଷ, ତାଙ୍କ ପର୍ବ ଜିନିଷ ଆମକୁ ଟିକେ ଭଲ ଲାଗେ କିଣିବା ପାଇଁ, ତାଙ୍କ ସେ ଜିନିଷ। ହଁ।
ଏଇଟା କ'ଣ ଯୋଉ ବାହାରେ ମିଳୁଛି ଜିନିଷର ଏହାର ଟିକେ ଫରକ ଥାଏ କି?
ଆଜ୍ଞା।
ସେଇଥିପାଇଁ କିଣି ନିଅନ୍ତି?
ଆଜ୍ଞା।
ଏମିତି ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ଏମିତି ଆସୁ ବୁଲିବା, ପାଖ ତ ଏଠିକି ଆମର। ଆଉ
ହଁ, ଏଇ ବର୍ଷ କ'ଣ ନିଆରା ଦେଖା ହଉଛି?
ଏବେ ଆସିଲୁ, ଜଷ୍ଟ ଆସିଲୁ ସାଙ୍ଗେ ସାଙ୍ଗେ। ଆଜ୍ଞା।
ନିଶ୍ଚିତ ଭାବରେ ଦେଖିପାରିବେ, ବିଭିନ୍ନ ପ୍ରକାର ସବୁ ଆସୁଛନ୍ତି ବୁଲାବୁଲି, କୁନି ଛୁଆ ଆସିଛନ୍ତି। କେମିତି ଦେଖିଲ, ବୁଲି ବୁଲି ଦେଖିଲ?
ଆଜ୍ଞା।
ହଁ, ଭଲ ଲାଗୁଛି ଏଇଟା? ଏମାନେ ଆଗରୁ ଏମିତି ଘରେ ରହୁଥିଲେ, ଦେଖିଛ ଏମିତିଆ ଘରେ କେବେ? ନିଶ୍ଚିତ ଦେଖିପାରିବେ ବିଭିନ୍ନ ପ୍ରକାର ଯେଉଁଭଳି ପରମ୍ପରା ରହିଛି ଆଦିବାସୀମାନଙ୍କର। ଆମେ ବର୍ତ୍ତମାନ ଲାଞ୍ଜିଆ ସୌରା ଘର ଯେଉଁଭଳି ଭାବରେ ପରମ୍ପରା ତାଙ୍କର ଥିଲା, ସେ ପରମ୍ପରାର ବ୍ୟକ୍ତି ଦେଖିପାରିବେ ତାଙ୍କର କିଭଳି ଭାବରେ ଭଗବାନଙ୍କ ପରମ୍ପରା, ଭଗବାନଙ୍କୁ ପୂଜା କରିବାଠୁ ଆରମ୍ଭ କରିକି ଘରର ପଦ୍ଧତି ରହିଛି ଏବଂ ବିଭିନ୍ନ ସାମଗ୍ରୀ ରକର ରହିଛି, ଅସ୍ତ୍ରଶସ୍ତ୍ର ବି ରହିଛି। କିଭଳି ଭାବରେ ଜଙ୍ଗଲକୁ ଗଲେ କିଭଳି ବନ୍ୟଜନ୍ତୁଠୁ ସେ ଦୂରେଇ ରହିବେ, ବନ୍ୟଜନ୍ତୁ ପାଖକୁ ନ ମାଡ଼ିବେ, ସେଇ ନେଇ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ରଖାହେଇଛି। ଆଉ ପାରମ୍ପରିକ ନୃତ୍ୟ ଅନୁସାରେ ବିଭିନ୍ନ ବିଭିନ୍ନ ପ୍ରକାରର ସରଞ୍ଜାମ ବି ରଖାହେଇଛି। ଆଉ ତାଙ୍କ ଦେହର ପୋଷାକଠୁ ଆରମ୍ଭ କରି ବିଭିନ୍ନ ସରଞ୍ଜାମ ଏଇଠାରେ ରହିଛି ଏବଂ ଏବେ ଆଦିବାସୀ ମେଳାରେ ଏହାର ଝଲକ ଦେଖୁଛନ୍ତି ବିଭିନ୍ନ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।